ଶ୍ୱଶୁର ଘର ଲୋକଙ୍କୁ ଗୋଡେଇ ଗୋଡେଇ ବାଡେଇଲେ ଶିଖର ଧାୱନ। ଗତକାଲି ଚାଲିଥିବା ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ବିରୋଧରେ ଖେଳିଥିବା ଅଷ୍ଟ୍ରେଲିଆ ଖେଳାଳିଙ୍କ ଧଜିଆ ଉଡ଼ାଇ ଦେଇଥିଲେ ଶିଖର ଧାୱନ। ଅଷ୍ଟ୍ରେଲିଆରେ ଶ୍ୱଶୁର ଘର ହୋଇଥିଲେ ମଧ୍ୟ ସେମାନଙ୍କ ପ୍ରତି ଆଦୌ ଦୟା ଦେଖାଇ ନଥିଲେ ଧାୱନ। ପ୍ରତି ଓଭରରେ ସେ କାହାକୁ ନା କାହାକୁ ବାଉଣ୍ଡାରୀ ମାରି ନିଜର ଦମ୍ ଦେଖାଇଥିଲେ। 109ଟି ବଲ୍ ଖେଳି 117 ରନ୍ କରିଥିଲେ ଶିଖର ଧାୱନ। 163 ମିନିଟ୍ କ୍ରିଜ୍ରେ ରହି 16ଟି ଚୌକା ମାରିଥିଲେ ଧାୱନ। ଶ୍ୱଶୁର ଘର ଦେଶର ଖେଳାଳିଙ୍କ ପ୍ରତି ସାମାନ୍ୟତମ ଦୟା ଦେଖାଇ ନଥିଲେ ଧାୱନ। ନିଜ ଅନ୍ଦାଜରେ ବିପକ୍ଷ ଦଳକୁ ଯେପରି ଆକ୍ରମଣ କରନ୍ତି, ସେହିପରି କଙ୍ଗାରୁ ବୋଲରଙ୍କୁ ନିର୍ଦ୍ଦୟ ଆକ୍ରମଣ ଜାରି ରଖିଥିଲେ ଧାୱନ। ପ୍ରାରମ୍ଭରୁ ହିଁ ସେ ଆକ୍ରମଣାତ୍ମକ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ରୋହିତ ଶର୍ମାଙ୍କ ସହ ଶତକୀୟ ପାର୍ଟନରସିପ୍ କଲା ପରେ ରୋହିତ ଆଉଟ୍ ହୋଇଥିଲେ। ହେଲେ ଥମି ନଥିଲେ ଧାୱନ। ଲଗାତାର ରନ୍ କରି ହଇରାଣ କରିଦେଇଥିଲେ ଅଷ୍ଟ୍ରେଲୀୟ ବୋଲରଙ୍କୁ। ତେବେ ଧାୱନଙ୍କର ଏଭଳି ଅନ୍ଦାଜ ଦେଖି ଅଷ୍ଟ୍ରେଲୀୟ ବୋଲରଙ୍କର ଲାଇନ୍ ଲେନ୍ଥ ପ୍ରାରମ୍ଭରୁ ହିଁ ବିଗିଡ଼ି ଯାଇଥିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କ ସହ ବହୁ ସମୟ ଧରି କ୍ରିଜ୍ରେ ରହି ଆକ୍ରମଣ ଜାରି ରଖିଥିଲେ ଧାୱନ। ତେବେ ନିଜ ଶ୍ୱଶୁର ଘର ଦେଶର ଖେଳାଳିଙ୍କ ପ୍ରତି ଏଭଳି ଅନ୍ଦାଜ ଭାରତୀୟଙ୍କୁ ଆଲୋଚନା ପାଇଁ ବେଶ୍ ଖୋରାକ ଯୋଗାଇଛି। ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କର ସେହି ଷ୍ଟାଇଲରେ ଖେଳ ଜାରି ରଖିବେ ବୋଲି ଧାୱନ ସୂଚନା ଦେଇଛନ୍ତି। ଖେଳରେ ଶତ୍ରୁ ସବୁବେଳେ ଶତ୍ରୁ। ନିଜ ଦେଶ ପାଇଁ ଯେତେବେଳେ ଖେଳ ଆରମ୍ଭ କରିଥିଲେ, ସେତେବେଳେ ସେ ଦେଶ ପାଇଁ ହିଁ ଖେଳନ୍ତି ବୋଲି କହିଥିଲେ ଧାୱନ। ସୂଚନା ଅନୁସାରେ ଅଷ୍ଟ୍ରେଲିଆର ଜଣେ ବିବାହିତ ମହିଳାଙ୍କୁ ବିବାହ କରିଥିଲେ ଧାୱନ। ଆଉ ଅଷ୍ଟ୍ରେଲିଆରେ ହିଁ ତାଙ୍କର ଶ୍ୱଶୁର ଘର ରହିଛି। ତେବେ ଅଷ୍ଟ୍ରେଲିଆ ଖେଳାଳିଙ୍କ ପ୍ରତି ସେ ମାଡ଼ ମାରିବା ପାଇଁ ଆଦୌ ପଛଘୁଞ୍ଚା ଦେଇନଥିବା କହିଥିଲେ। ଆଉ ତାଙ୍କର ଏଭଳି ମ୍ୟାଚ୍ ବିଜୟୀ ଇନିଂସ ବଳରେ ପରାସ୍ତ ହୋଇଥିଲା କଙ୍ଗାରୁ ଦଳ। ଶେଷରେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ ଶିଖର ଧାୱନ। Bureau report, DTV Odia.